ଶୁଣନ୍ତୁ, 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 ସମସ୍ତ ରାଜଧାନୀବାସୀ ଶୁଣନ୍ତୁ। ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ରାଜଧାନୀରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହି ମୌସୁମୀ ବାୟୁ ପ୍ରବେଶ କରିବା ଦ୍ୱାରା ରାଜଧାନୀରେ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ବର୍ଷା ସମୟରେ କେହି ପଦାକୁ ବାହାରନ୍ତୁ ନାହିଁ। ସମସ୍ତେ କବାଟ ପକେଇ ଘର ଭିତରେ ରୁହନ୍ତୁ, କାରଣ ପଦାକୁ ବାହାରିଲେ ଆପଣମାନଙ୍କୁ ଥଣ୍ଡା ସର୍ଦ୍ଦି ଧରି ପକାଇପାରେ। ଆପଣମାନଙ୍କ ସ୍ୱାସ୍ଥ୍ୟର ହିତକୁ ରଖି ଆପଣମାନଙ୍କୁ ଅନୁରୋଧ କରାଯାଉଛି କି କେହି ପଦାକୁ ବାହାରନ୍ତୁ ନାହିଁ। ଇତି ଆପଣମାନଙ୍କର ପ୍ରିୟ ନଗରପାଳ ବିଭାଗ।
ଶୁଣନ୍ତୁ, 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 ସମସ୍ତେ ଶୁଣନ୍ତୁ। ଆମକୁ ଥଣ୍ଡା ସର୍ଦ୍ଦି ଧରି ପକେଇବ ବୋଲି ନୁହଁ, ବର୍ଷା ହେଲେ ଆଗ ଗୁମର ପଦାରେ ପଡ଼ିଯିବ, ସେଇଥିପାଇଁ ଇଏ ଆମକୁ ପଦାକୁ ବାହାରିବାକୁ ମନା କରୁଛନ୍ତି। ତମ ପ୍ରିୟ ଜେଜ କଣ୍ଡୁ ଜେଜ।
ଗୁମର କଣ ପଦାରେ ପଡ଼ିଯିବ?
ମୌସୁମୀର ପ୍ରଥମ ବର୍ଷାରେ ଆରମ୍ଭରୁ ରାଜଧାନୀ ବୁଡ଼ିଲା, ଭୁବନେଶ୍ୱର ଭାସିଲା, ତଳିଆଙ୍କ ଘରେ ପାଣି ପଶିଲା। ଅସରାଏ ବର୍ଷାରେ ରାଜଧାନୀରେ ନଦୀର ଭ୍ରମ ସୃଷ୍ଟି ହେଲା।
ନା ନା, ଆପଣ ସେମିତି କଣ କହୁଛନ୍ତି? ଆପଣ କଥାଟାକୁ ଅତିରଞ୍ଜିତ କରି କହୁଛନ୍ତି। ସେମିତି ବେଶୀ କିଛି ହେଇନି।
ଏ ଘୋଡ଼ା ମୁଆ, ମୁଁ ଅତିରଞ୍ଜିତ କରିକି କହୁଛି କି କଣ କରୁଛି ମତେ ଦେଖିକି ଜାଣିପାରୁନୁ? ଚାରିଆଡ଼େ ଖାଲି ପାଣି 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 ପାଣି, ମଝିରେ ମୁଁ। ଡୁମଡୁମାରେ ପାଣି, ବମିଖାଲରେ ପାଣି, ଇସ୍କନ ମନ୍ଦିର ପାଖରେ ପାଣି, ଲକ୍ଷ୍ମୀ ସାଗରରେ ପାଣି, କଟକ ରୋଡରେ ପାଣି, ମାଉସୀ ମା ରଥ ରୋଡରେ ପାଣି, ସବୁଆଡ଼େ ଖାଲି ପାଣି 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 ପାଣି। ଆଉ ବେଶୀ ହେଇନି ବୋଲି କଣ କହୁଛୁ?
ନା ନା, ଆପଣ ସେମିତି କହିପାରିବେନି। ବର୍ଷାରେ ରାଜଧାନୀରେ ଚାରିଆଡ଼େ ପାଣି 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 ହବନି ବୋଲି ପୁରା ବର୍ଷା ପୂର୍ବରୁ ଆମେ ଘନ ଘନ ବୈଠକ କଲୁ। ତାପରେ ବି ଆପଣ କହୁଛନ୍ତି ରାଜଧାନୀର ଚାରିଆଡ଼େ ପାଣି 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 ପାଣି।
ହଁ, ଘନ ଘନ ବୈଠକ କଲ, କିନ୍ତୁ ଏ ମୌସୁମୀ ବାୟୁର ପ୍ରଥମ ବର୍ଷା ତମ ବୈଠକକୁ ଆଠେଇ ଦେଲା। ଚାରିଆଡ଼େ ଯୋଉ ପାଣି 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 କି ସେଇ ପାଣି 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 ପାଣି।
ନା ନାଇଁ, ସେ କଥା କ'ଣ କି, ଇଏ ବର୍ଷା ପୂର୍ବରୁ ଯୋଉ ଡ୍ରେନ୍ଟା ଭଲ କି ସଫା ହେଇପାରିଲାନି, ସେଇଥିପାଇଁ ଟିକେ ଆମକୁ ଅସୁବିଧା ହେଲା। ଡ୍ରେନ୍ ଭିତରେ ସବୁ ଆଗରୁ କୁଡ଼ କୁଡ଼ ଅଳିଆ ଗଦା ହେଇକିରି ଥିଲା। ହଁ, ଠିକ୍ ସେତିକି ବେଳେ କ'ଣ ହେଲା ନା, ହଠାତ୍ ମୌସୁମୀ ବାୟୁ ବର୍ଷାଟା ଚାଲି ଆଇଲା, ଯାହାଫଳରେ ଆମେ ଆଉ ଡ୍ରେନ୍ଟା ସଫା କରିପାରିଲୁନୁ। ସେ ଡ୍ରେନ୍ ଭିତରେ ପାଣି ଆଉ ପାସ୍ କଲାନି, ତେଣୁ ଜାମ୍ ହେଇଗଲା। ଜାମ୍ ହେଇକି ସେ ପାଣି ଗୁଡ଼ା ସବୁ ରାସ୍ତା ଉପରକୁ ପଳେଇଲା, ଆଉ ରାସ୍ତା ଗୁଡ଼ା ସବୁ ପାଣି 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 ହେଇଗଲା। ଆଉ
କାଇଁ, ତମକୁ ଡ୍ରେନ୍ ସଫା କରିବାକୁ କିଏ କ'ଣ ମନା କରିଥିଲା କି? ତମ ପାଖରେ ପରା ଢେର ସମୟ ଥିଲା, ତମେ ସେଇ ସମୟରେ ଡ୍ରେନ୍ ସଫା କଲନି। କାହିଁକି ନା ଏ ବର୍ଷ ଇଏ ଯୋଉ ଭଳିଆ ଅଗ୍ନିବର୍ଷଣ ଖରା ହଉଥିଲା, ସବୁ ଡ୍ରେନ୍ ପରା ଶୁଖିଲା ଥିଲା, ତମେ ସେଇ ସମୟରେ ଡ୍ରେନ୍ ସଫା କଲନି। ଆଉ ଯୋଉ କହିଲୁ ହଠାତ୍ ତ ମୌସୁମୀ ପଳେଇଲା, ଏବେ ହଠାତ୍ ତ କୋଉଠି ମୌସୁମୀ ପଳେଇଲା? ଏ ବର୍ଷ ପା ଓଲଟି କହିବାକୁ ଗଲେ ସବୁଠୁ ବିଳମ୍ବରେ ମୌସୁମୀ ଆଇଲା। ଏ କହିଲା ଭଳିଆ 12 ବର୍ଷରେ ପ୍ରଥମ ଥର ପାଇଁ ସବୁଠୁ ବିଳମ୍ବରେ ମୌସୁମୀ ଆଇଲା। ଆଉ ହଠାତ୍ ତ କୋଉଠି ପଳେଇଲା ଯେ ତମେ ଇଏ ଡ୍ରେନ୍ ସଫା କରିପାରିଲନି ଡ୍ରେନ୍?
ନାଇଁ ନାଇଁ ଜେଜେ, ସେ କଥା କ'ଣ କି, ଖାଲି ଡ୍ରେନ୍ ସଫା ପାଇଁ ନୁହଁ, ବର୍ତ୍ତମାନ ଆମର ଏକାଧିକ ଡ୍ରେନ୍ ନିର୍ମାଣାଧୀନ ଅବସ୍ଥାରେ ଅଛି। ମାନେ ଡ୍ରେନ୍ ଗୁଡ଼ା ସବୁ କାମ ଚାଲିଛି, କାମ ସରିନି, ଯାହାଫଳରେ ଡ୍ରେନ୍ ଗୁଡ଼ା ସବୁ ବନ୍ଦ କରାଯାଇଛି। ତେଣୁ ଯେତେବେଳେ ବର୍ଷାଟା ହେଇଗଲା, ହଠାତ୍ ହେଇଗଲା ବେଳକୁ ପାଣି ଗୁଡ଼ା ଆଉ ସେ ଡ୍ରେନ୍ ପଟେ ଛଡ଼ା ହେଇପାରିଲାନି। ତେଣୁ ପାଣି ଗୁଡ଼ା କ'ଣ ହେଲା, ସବୁ ରାସ୍ତା ଉପରକୁ ପଳେଇଲା, ରାଜଧାନୀ ପାଣି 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 ହେଇଗଲା। ଆଉ
କାଇଁ, ତମ ଯନ୍ତ୍ରୀ ମାନେ ସବୁ କ'ଣ କରୁଥିଲେ କି? ସେ ଆଗରୁ ଡ୍ରେନ୍ କାମ ସାଇଲେନି? ଆଉ ଇଏ ବାହାଘର ବେଳେ ବାଇଗଣ ରୁଆ ଭଳିଆ ଠିକ ବର୍ଷା ଆଇଲା ବେଳକୁ ଡ୍ରେନ୍ କାମ କରୁଛନ୍ତି ଡ୍ରେନ୍।
ସେଥିପାଇଁ ପରା ପୂର୍ତ୍ତ ବିଭାଗ ଆଉ ଆମ ନଗରପାଳ ବିଭାଗ ପୁରା ମୁହାଁମୁହିଁ ହେଇଛନ୍ତି। କାହିଁକି ନା ଡ୍ରେନ୍ ସଫା କାମ ଆଉ ଡ୍ରେନ୍ ନିର୍ମାଣ କାମ ପୂର୍ତ୍ତ ବିଭାଗକୁ ଦିଆହେଇଥିଲା, କିନ୍ତୁ ପୂର୍ତ୍ତ ବିଭାଗ ଠିକ୍ ଟାଇମ୍ରେ ଡ୍ରେନ୍ ସଫା କଲାନି କି ନିର୍ମାଣ କାମ ସାଇଲାନି।
ଆଉ ତମେ ମୁହାଁମୁହିଁ ହୁଅ କି ହାତାହାତି ହୁଅ, ଏ ସହର ସାରା ଯୁଆଡ଼େ ଦେଖିବ ତ ଖାଲି ପାଣି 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 ହେଇଯାଉଛି, ଆମେ ହଇରାଣ ହଉଛୁ। ଆଉ ତମେ ମୁହାଁମୁହିଁ ହେଲେ କ'ଣ ହେଲା ନା ହାତାହାତି ହେଲେ କ'ଣ ହେଲା?
ହଉ ହେଲା, ଆପଣ ଆଉ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ଏଣିକି ସହର ସାରା ପାଣି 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 ହବନି। କାହିଁକି ନା କାଲିର ବର୍ଷା ପରେ ନିଜେ ନଗରପାଳ, କର୍ପୋରେଟର ଆଉ ବିଭାଗୀୟ ଯନ୍ତ୍ରୀ ସେ ସବୁ ବୁଲାବୁଲି କରି ଦେଖିଛନ୍ତି। ଏଥର ନିଶ୍ଚୟ ସମସ୍ୟା ସମାଧାନ ହେଇଯିବ, ଆଉ ରାଜଧାନୀ ପାଣି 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 ହବନି।
ହଁ, ଏମିତି ଆଉ ହବନି ଆଉ ହବନି କହି କହିକା ଠିକ ଭୋଟ ବେଳକୁ ଆସିକି ଆମକୁ ନମ୍ବା ନମ୍ବା ପ୍ରତିଶ୍ରୁତି ଦେଇ ଦେଇ ଯାଉଛ, କିନ୍ତୁ ଭୋଟ ସରିଲା ପରେ କୋଉ ପ୍ରତିଶ୍ରୁତି ପାଳନ ନାହିଁ କି ପ୍ରତିଶ୍ରୁତି ପାଳନ ନାହିଁ। ରାଜଧାନୀ ଯୋଉ ପାଣି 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 କି ସେଇ ପାଣି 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 ପାଣି।
ନା ନାଇଁ, ଆଉ ଏଣିକି ରାଜଧାନୀ ପାଣି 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 ହବନି, ନିଶ୍ଚୟ ସମସ୍ୟା ସମାଧାନ ହବ।
ହଁ, ଏଇଥର ସମାଧାନ କରିଦିଅ, ନହେଲେ ତମେ ସମାଧାନ ହେଇଯିବ।
କାହିଁକି?
କାହିଁକି ନା ଏଥର ଆଉ ଆମେ ନୁହଁ, ତାଙ୍କ ମୁଖ୍ୟ ବିରୋଧୀ ମାନେ ଫୁଲବାଲା, ସେ ଫୁଲବାଲା କହିଲେଣି ଏଇଥର ସମାଧାନ କର, ନହେଲେ ଆମେ ଆନ୍ଦୋଳନ କରିବୁ, ଆମେ ରାସ୍ତାକୁ ଓହ୍ଲେଇବୁ।
ତାହେଲେ ତ ଏ କଥାଟା ନଗରପାଳଙ୍କୁ ଜଣେଇ ଦେବାକୁ ପଡ଼ିବ।
କହ, କାହାକୁ କହୁଛୁ କହ।
Hello madam.
ଏ ଜଣେ ଜେଜ କିଏ କହୁଛନ୍ତି କୁଆଡ଼େ ଏଥରକ ଯଦି ରାଜଧାନୀ ପାଣି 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 ହୁଏ, ତାହେଲେ କୁଆଡ଼େ ବିରୋଧୀ ଦଳ ବାଲା କୁଆଡ଼େ ଆମ ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇବେ।